ଆସନ୍ତାକାଲି ସନ୍ଧ୍ୟାରେ ଚନ୍ଦ୍ରଯାନ 3 ଚନ୍ଦ୍ର ପୃଷ୍ଠରେ ଅବତରଣ କରିବ। ଏଥିପାଇଁ କାଉଣ୍ଟଡାଉନ ଆରମ୍ଭ ହୋଇଯାଇଛି। ଏହି ଐତିହାସିକ ମୁହୂର୍ତ୍ତ ପାଇଁ ସମୟ ଯେତେ ପାଖେଇ ଆସୁଛି, ଏହାକୁ ନେଇ ଉତ୍କଣ୍ଠା ସେତିକି ସେତିକି ବଢ଼ି ଚାଲିଛି। ଚନ୍ଦ୍ରଯାନ 3ର ସ୍ଥିତି ଏବଂ ଗତିବିଧି ଠିକ୍ଠାକ୍ ରହିଛି। ବୁଧବାର କୌଣସି ଆକସ୍ମିକ ପରିସ୍ଥିତି ଦେଖାଦେବାର ସମ୍ଭାବନା ନାହିଁ ବୋଲି ଇସ୍ରୋ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଆଗାମୀ 2 ଦିନ ମଧ୍ୟରେ ଚନ୍ଦ୍ରଯାନ 3ର ସ୍ଥିତି ଉପରେ ଲଗାତାର ନଜର ରଖାଯିବ। 2 ଦିନ ପୂର୍ବରୁ ଅବତରଣର ଚୂଡ଼ାନ୍ତ ସିକ୍ୱେନ୍ସ ଲୋଡ୍ କରି ପରୀକ୍ଷା କରାଯିବ। ଆସନ୍ତାକାଲି ଅପରାହ୍ନ 5ଟା 45 ମିନିଟ୍ରେ ଅବତରଣ ପ୍ରକ୍ରିୟା ଆରମ୍ଭ କରାଯିବ। ଏ ସମ୍ପର୍କରେ ଅଧିକ ଆଲୋଚନା ଆମେ କରିବା। ଆମ ସହିତ ବର୍ତ୍ତମାନ ରହୁଛନ୍ତି ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ, ମହାକାଶ ବିଜ୍ଞାନୀ ଆମ ସହିତ। ସାର୍, ସ୍ୱାଗତ ଆପଣଙ୍କୁ ଆଲୋଚନାକୁ। ଏବଂ ଯେମିତିକି ଆପଣ ମଧ୍ୟ ଆମ ସହିତ ଆଲୋଚନା କରିଛନ୍ତି ଅନେକ ସମୟରେ, ଇଏ କେବଳ ଆମେ ସମୟକୁ ଅପେକ୍ଷା କରିବା ଏବଂ ପ୍ରାର୍ଥନା କରିବା, ଆମେ ଆଶା କରିବା କି ସଫ୍ଟ ଲ୍ୟାଣ୍ଡିଂ ହେଇପାରୁ, ପ୍ରପର ଲ୍ୟାଣ୍ଡିଂ ହେଇପାରୁ, କାହିଁକିନା ସବୁକିଛି ନିର୍ଭର କରୁଛି ଏଇ ଗୋଟେ ପ୍ରୋସେସ୍, ଏଇ ଗୋଟେ ପ୍ରକ୍ରିୟା ଉପରେ।
ନିଶ୍ଚିନ୍ତ ଭାବରେ ଆମର ଏଇ ଅଭିଯାନର ମୁଖ୍ୟ ଲକ୍ଷ୍ୟ ଆମେ ପାଇପାରିବା ଯଦି ଆମେ ସଫ୍ଟ ଲ୍ୟାଣ୍ଡିଂ କରେଇପାରିବା, ସଫଳ ହେଇପାରିବା। ଆଉ ସେ ସଫଳତା ପାଇଁ ତ ଆମେ ଆଗରୁ ବହୁତ ପ୍ରସ୍ତୁତ ହେଇଛେ, ବହୁତ ପରୀକ୍ଷା ନିରୀକ୍ଷା ମଧ୍ୟ ହେଇଛି। ଆଉ ଗୋଟିଏ ସୂଚନା ମଧ୍ୟ ନିକଟରେ ଏବେ ଇସ୍ରୋ ତରଫରୁ ଦିଆଯାଇଛି, ଯଦି ବି କୌଣସି କାରଣରୁ କୌଣସି ପ୍ରକାର ତ୍ରୁଟି ଦେଖାଗଲା ଶେଷ ମୁହୂର୍ତ୍ତରେ, ତାହେଲେ ଆଉ ଗୋଟିଏ ତାରିଖ ଧାର୍ଯ୍ୟ କରାଯାଇଛି 27 ତାରିଖ ପାଇଁକା, ଯୋଉଟା କି ଗୋଟେ ଆମର ଇସ୍ରୋର ଅହମ୍ମଦାବାଦ ଠାରେ ଥିବା ସାକ୍ ର ଡାଇରେକ୍ଟର ସୂଚନା ଦେଇଛନ୍ତି। ତ ଗୋଟେ 27 ତାରିଖ ଦିନ ଚେଷ୍ଟା କରାଯିବ, ଯଦି 25 ତାରିଖରେ କୌଣସି କାରଣରୁ ଅସୁବିଧା ତ୍ରୁଟି ଲକ୍ଷିତ, ତ ଶେଷ 2 ଘଣ୍ଟା ପୂର୍ବରୁ ସେଇ ଡିସିସନଟା ନିଆଯିବ। କିନ୍ତୁ ସେ ମଧ୍ୟ କହିଛନ୍ତି ଯେ କୌଣସି ପ୍ରକାର ତ୍ରୁଟି ପରିଲକ୍ଷିତ ହେବାର ସମ୍ଭାବନା ପ୍ରାୟ ନାହିଁ, ତେଣୁ ଆମେ ସେଇ 23 ତାରିଖ ହିଁ ସଫ୍ଟ ଲ୍ୟାଣ୍ଡିଂ କରିବା।
ସମ୍ଭାବନା ନାହିଁ। ସାର୍, କିନ୍ତୁ କୁହାଯାଉଥିଲା କି ଯଦି ସଫ୍ଟ ଲ୍ୟାଣ୍ଡିଂ ନ କରିପାରୁଛି 23ରେ, ତାହେଲେ ପୁଣି ଗୋଟେ ଲମ୍ବା ସମୟର ଅପେକ୍ଷା ରହୁଥିଲା। କିନ୍ତୁ 27 ଯଦି ପୁଣି ସମୟ ଧାର୍ଯ୍ୟ କରାଯାଉଛି ଏବଂ ଆଉ ଗୋଟିଏ ସୂର୍ଯ୍ୟ ଉଦୟକୁ ଅପେକ୍ଷା କଥା ବି କୁହାଯାଉଥିଲା, ସେ ସମୟରେ ବିକ୍ରମ କାମ କରିପାରିବ ବା ଯେଉଁ ପ୍ରକ୍ରିୟା ରହିଛି ସେ ହେଇପାରିବ। ସାର୍, ଇଏ ଯେଉଁ ଆଉ ଗୋଟିଏ ଡେଟ୍ କଥା କୁହାଯାଉଛି, ସାର୍, ଇଏ କାହା କୋଉ ଆଧାରରେ ବର୍ତ୍ତମାନ ଲ୍ୟାଣ୍ଡିଂ କରାଯାଇପାରେ, ଯଦି କୌଣସି କାରଣରୁ ବି ଆସନ୍ତାକାଲିର ଲ୍ୟାଣ୍ଡିଂ ଯଦି କିଛି ସମସ୍ୟା ରହୁଛି ତାହେଲେ?
ଯାହା ସୂଚନା ଦିଆଯାଇଛି, ସେ ମଧ୍ୟ କହିଛନ୍ତି ଯେ ଯୋଉ ସ୍ଥାନଟି ନିରୂପଣ କରାଯାଇଛି ସେଇ ସ୍ଥାନରେ ଲ୍ୟାଣ୍ଡିଂ କରା ନଯାଇ ଆଉ ଗୋଟେ ବିକଳ୍ପ ସ୍ଥାନ ରହିଛି ଯୋଉଟା କି 400 କିଲୋମିଟର ଦୂରରେ। ତେଣୁ 27 ତାରିଖ ଦିନ ସେଇଠି ସୂର୍ଯ୍ୟ ଉଦୟ ହଉଥିବ, ଯୋଉଟା 400 କିଲୋମିଟର ଦୂରରେ ଯଦି ଆମେ ଅବତରଣ କରିବା ନ ହେଇ, ତ ସେଇ ବିକଳ୍ପରେ ମଧ୍ୟ ଆମେ ସେଇ 14 ଦିନର ସୂର୍ଯ୍ୟ ପାଇପାରୁଛେ। ଆମର ଯୋଉ ଜାଗାରେ କାଲି ଓହ୍ଲେଇବା ପାଇଁକା ନିର୍ଦ୍ଧାରିତ କରାଯାଇଛି, ସେଇଟା ଆସନ୍ତାକାଲି ସନ୍ଧ୍ୟା ବେଳେ ସେଇଠି ସୂର୍ଯ୍ୟ ଉଦୟ ହଉଥିବ। କିନ୍ତୁ ଯଦି କୌଣସି କାରଣରୁ ଆମେ ସେଠି ନ କରିପାରିଲେ, ଯାହାର ସମ୍ଭାବନା ବହୁତ କମ ବୋଲି ଆମେ କହିପାରିବା, ଆମେ ଯୋଉ ବିକଳ୍ପ ସ୍ଥାନଟି ପୁଣି ରଖାଯାଇଛି ସେଟା 400 କିଲୋମିଟର ଦୂରରେ ଆଉ ଗୋଟେ ନୂଆ ସ୍ଥାନ ରହିଛି।
ଆଚ୍ଛା, ଆଜ୍ଞା।
ସେଇ ସୂଚନା ମଧ୍ୟ ସେ ଦେଇଛନ୍ତି ଇସ୍ରୋ ତରଫରୁ।
ଆଜ୍ଞା, ବିଲକୁଲ। ତେଣୁ ଏଠି ନିଶ୍ଚିତ ଭାବରେ ବର୍ତ୍ତମାନ ଯେହେତୁ କାଉଣ୍ଟଡାଉନ ଆରମ୍ଭ ହୋଇସାରିଛି ଏବଂ ଇଏ ପ୍ରକ୍ରିୟା ହେଉଛି ଶେଷ ପ୍ରକ୍ରିୟା, ଶେଷ ପର୍ଯ୍ୟାୟ, ଯେତେବେଳେ କି ସଫ୍ଟ ଲ୍ୟାଣ୍ଡିଂ କରିବ ଲ୍ୟାଣ୍ଡର ବୋଲି ବା ବିକ୍ରମ ସଫ୍ଟ ଲ୍ୟାଣ୍ଡିଂ କରିବ ବୋଲି ଅନୁମାନ କରାଯାଇଛି। ବର୍ତ୍ତମାନ ଯାହା କୁହାଯାଉଛି କି ସ୍ଥାନ ନିରୂପଣ କରୁଛି ଏବଂ ପ୍ରତିଟି ମୁହୂର୍ତ୍ତର ଗତିବିଧି ଉପରେ ବର୍ତ୍ତମାନ ନଜର ରଖାଯାଇଛି। ବହୁତ ଧନ୍ୟବାଦ ସାର୍, ଆପଣ ଆମ ସହିତ ଆଲୋଚନା କଲେ। ଆମ ସହିତ ଫୋନ୍ ଲାଇନ୍ରେ ରହିଥିଲେ ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ, ମହାକାଶ ବିଜ୍ଞାନୀ, ଏବଂ ଯାହା କହୁଥିଲେ କୌଣସି କାରଣରୁ ଯଦି କିଛି ସମସ୍ୟା ଦେଖା ଦେଉଛି ସଫ୍ଟ ଲ୍ୟାଣ୍ଡିଂରେ, ତେବେ ସେ ତା ପରବର୍ତ୍ତୀ ସମୟରେ 27ରେ ଆଉ ଗୋଟିଏ ଥର ମୌକା ରହୁଛି ବା 27 ତାରିଖରେ ଆଉ ଗୋଟେ ଥର ଲ୍ୟାଣ୍ଡିଂ ପାଇଁ ଚେଷ୍ଟା କରାଯାଇପାରେ। କିନ୍ତୁ ଇସ୍ରୋର ବୈଜ୍ଞାନିକମାନେ ଏ ବାବଦରେ ବହୁତ ମାତ୍ରାରେ ନିଶ୍ଚିତ ଅଛନ୍ତି ଯେ କୌଣସି ପ୍ରକାର ସମସ୍ୟା ଦେଖାଦେବ ନାହିଁ ଏବଂ ଖୁବ୍ ଭଲ ଭାବରେ ବା ଯେଉଁ ଅନୁସାରେ ପ୍ଲାନ୍ କରାଯାଇଛି ଠିକ୍ ସେହି ଅନୁସାରେ ହିଁ ଆସନ୍ତାକାଲି ଠିକ୍ 6ଟା 4 ମିନିଟ୍ରେ ବିକ୍ରମ ଲ୍ୟାଣ୍ଡ କରିବ, ସଫ୍ଟ ଲ୍ୟାଣ୍ଡିଂ କରିବ ଏବଂ କୌଣସି ସମସ୍ୟା ଦେଖାଯିବ ନାହିଁ, କୌଣସି ତ୍ରୁଟି ଦେଖାଦେବ ନାହିଁ ବୋଲି ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ବି ଅନୁମାନ କରାଯାଉଛି, ଆଶା କରାଯାଉଛି। କିନ୍ତୁ ଗୋଟେ ବିକଳ୍ପ ସମୟ ବି ଧାର୍ଯ୍ୟ କରାଯାଇଛି, ଯଦି କୌଣସି ପ୍ରକାର ସମସ୍ୟା ଦେଖାଯାଏ ତାହେଲେ 27ରେ ଆଉ ଥରେ ପୁଣି ଥରେ ମଧ୍ୟ ଚେଷ୍ଟା କରାଯାଇପାରିବ।